ଭାରତର କୋଟି କୋଟି କୃଷକମାନଙ୍କର ଦୀର୍ଘଦିନର ଅପେକ୍ଷା ଆଜି ଶେଷ ହୋଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ହୋଇପାରେ ଆପଣଙ୍କର ମୋବାଇଲରେ ବ୍ୟାଙ୍କର ସେଇ ମେସେଜ ପହଞ୍ଚି ଯାଇଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶରୁ ତାମିଲନାଡୁର କୋଇମ୍ବାଟୁରରୁ ପିଏମ୍ କିଷାନ ସମ୍ମାନ ନିଧିର ବହୁ ପ୍ରତୀକ୍ଷିତ 21ତମ କିସ୍ତି ପ୍ରଦାନ କରିଛନ୍ତି। ରବି ଫସଲର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ସରକାରଙ୍କ ତରଫରୁ ମିଳିଥିବା ଏ ଅର୍ଥନୈତିକ ସହାୟତା କୃଷକମାନଙ୍କ ପାଇଁ କୌଣସି ବଡ଼ ଉପହାରଠୁ କମ୍ ନୁହେଁ। କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି, ଅର୍ଥାତ୍ ତାମିଲନାଡୁ ଗସ୍ତ ସମୟରେ ଅପରାହ୍ନ 1:30 ମିନିଟ୍ରେ ସେ ଦେଶର 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମ୍ମାନ ନିଧିର ରାଶି ଟ୍ରାନ୍ସଫର କରିବେ। ଯଦିଓ ଏ ରାଶି ନିର୍ଦ୍ଧାରିତ ସମୟରୁ ସାମାନ୍ୟ ବିଳମ୍ବରେ ଜାରି କରାଯାଇଛି। ଦେଶର ଅଧିକାଂଶ ରାଜ୍ୟରେ ବୁଧବାର 21ତମ କିସ୍ତି ମୁକ୍ତ ହୋଇଥିବା ବେଳେ ପୂର୍ବରୁ କିଛି ରାଜ୍ୟରେ କୃଷକଙ୍କୁ ଏ ରାଶି ମିଳିଯାଇଛି। ସରକାର ହିମାଚଳ ପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ କୃଷକଙ୍କ ଆକାଉଣ୍ଟକୁ ଏ ଟଙ୍କା ପୂର୍ବରୁ ଟ୍ରାନ୍ସଫର କରିଦେଇଥିଲେ। ଏହାର ପଛରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ କାରଣ ଥିଲା, କାରଣ ଏହି ରାଜ୍ୟଗୁଡ଼ିକର ବିଗତ କିଛି ସମୟରୁ ପ୍ରାକୃତିକ ବିପଦର ସାମ୍ନା କରୁଥିଲେ। କେଉଁଠାରେ ବନ୍ୟା ତ କେଉଁଠାରେ ଭୂସ୍ଖଳନ କୃଷିକୁ ବଡ଼ କ୍ଷତି ପହଞ୍ଚାଇଥିଲା। ବିପଦର ଏ ସମୟରେ କୃଷକମାନଙ୍କୁ ସମର୍ଥନ ପ୍ରଦାନ କରିବା ପାଇଁ ସରକାର 21ତମ କିସ୍ତି ଅପେକ୍ଷା ନ କରି ଏ ରାଜ୍ୟଗୁଡ଼ିକରେ ଅଗ୍ରିମ ଦେୟ କରିଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।